ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୁବର୍ଣ୍ଣରେଖା କୂଳରେ ଅବସ୍ଥିତ ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଶୈବପୀଠ ଏଯାବତ୍ ଅବହେଳିତ ହୋଇ ରହିଛି। 2013 ମସିହାରେ ସମୁଦ୍ରର ଜୁଆର ମାଡ଼ରେ ବାବାଙ୍କ ମୂଳ ମନ୍ଦିର ଭାଙ୍ଗି ଯାଇଥିଲା। ତତ୍କାଳୀନ ବିଧାୟକ ଏହି ମନ୍ଦିର ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଥିଲେ। ମନ୍ଦିର କାମ ମଧ୍ୟ ଆରମ୍ଭ ହୋଇଥିଲା। ମାତ୍ର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏଯାବତ୍ ମନ୍ଦିର ନିର୍ମାଣ କାମ ଆଗକୁ ନ ବଢ଼ିବା ହଜାର ହଜାର ଶୈବ ଭକ୍ତଙ୍କୁ ନିରାଶ କରିଛି। ଏନେଇ ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ଭୂଷଣ୍ଡେଶ୍ୱର ଶୈବପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଳର କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ନାୟକଙ୍କ ସଞ୍ଚାଳନରେ ଏହି ସମ୍ମିଳନୀରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ କହିଥିଲେ, ଗୋଟିଏ ଅଞ୍ଚଳର ବିକାଶ ଓ ସାମୂହିକ ଉନ୍ନତି ପାଇଁ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ଏକାନ୍ତ ଆବଶ୍ୟକ। ଏହି ପୀଠକୁ ପ୍ରତିଦିନ ରାଜ୍ୟ, ଦେଶ ଓ ବିଦେଶରୁ ପର୍ଯ୍ୟଟକମାନେ ଆସୁଥିବା ବେଳେ ଟିଣ ଛପର ତଳେ ବୃହତ୍କାୟ ବାବାଙ୍କର ଶିବଲିଙ୍ଗ ପୂଜା ପାଉଥିବାର ଦେଖିବାକୁ ଏକ ବିକୃତ ମାନସିକତା ନେଇ ଫେରୁଛନ୍ତି। ଏହାଛଡ଼ା ଶାସନ ଦାୟିତ୍ୱରେ ଥିବା ଦଳ ମନ୍ଦିର ତିଆରି କରିବାକୁ ଅସମର୍ଥତା ପ୍ରକାଶ କରି ଦାୟିତ୍ୱ ଦେଲେ ଆମେ ବାବାଙ୍କ ମନ୍ଦିର ନିର୍ମାଣ ପୂର୍ଣ୍ଣାଙ୍ଗ କରିବୁ ବୋଲି କଂଗ୍ରେସ ନେତା ଶ୍ରୀ ଦାସ ଘୋଷଣା କରିଥିଲେ।
ଏବଂ ଭୂଷଣ୍ଡେଶ୍ୱର ମନ୍ଦିରର ସର୍ବାଙ୍ଗୀନ ବିକାଶ, ନିର୍ମାଣ ଇତ୍ୟାଦି ପାଇଁ ଅବିଳମ୍ବେ ଗୋଟେ ସର୍ବଦଳୀୟ ବୈଠକ ଡକାଯାଉ, ସମସ୍ତଙ୍କର ସହଯୋଗ ଲୋଡ଼ାଯାଉ। ଯଦି ଏ ଦିଗରେ ସ୍ଥାନୀୟ ବିଧାୟକ କି ସ୍ଥାନୀୟ ସାଂସଦ ଇତ୍ୟାଦି ଏ ସମସ୍ତ କ୍ଷେତ୍ରରେ ବିଫଳ ହୁଅନ୍ତି, ତେବେ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଘୋଷଣା କରୁଛୁ, ତେବେ ଦାୟିତ୍ୱ ଛାଡ଼ନ୍ତୁ, ଆମକୁ ଦାୟିତ୍ୱ ଦିଅନ୍ତୁ। 2029 ସୁଦ୍ଧା ଭୂଷଣ୍ଡେଶ୍ୱର ମନ୍ଦିର ପୂର୍ଣ୍ଣାଙ୍ଗୀକରଣ କରିବାର ଦାୟିତ୍ୱ ଆମେ ନେବୁ।
ଏହି ସମ୍ମିଳନୀରେ ବରିଷ୍ଠ ନେତା ଗୋପବନ୍ଧୁ ମହାପାତ୍ର, ଶିଶିର ମହାପାତ୍ର, ସୁଦର୍ଶନ ଜେନା, ସରପଞ୍ଚ ସୁମତ ବେହେରା, ମମତା ସାହୁ, ବ୍ଲକ କଂଗ୍ରେସ ମହିଳା ସଭାନେତ୍ରୀ ମୀନାରାଣୀ ସୁର, ପୂର୍ବତନ ସରପଞ୍ଚ ଶମ୍ଭୁନାଥ ମାଝୀ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ।